ଆମର ଗୁରୁ ସେ ତାଙ୍କେ କିନି ହେଲେ ତମେ ତ ଖରା ତଳି ତାଙ୍କେ କିନି ହେଲେ କହିଲେ କିଏ ଆଣି ଆମର ସେ ସରକୁ ଜଣାଇ ଦେଇନି ଭୋଗ ଆଣି। ପୁଷ୍ପାଣି ମଧୁରେ ଆଇତଦନା ପୁଷ୍ପାଣି ମଧୁରେ ଇନ୍ଦ୍ର ସିଦ୍ଧିପାଳ ପୁଷ୍ପାଣି ମଧୁରେ ଗ୍ରାମ ଦେବତାୟ ପୁଷ୍ପାଣି ମଧୁରେ ଗଣପତये ଧୂପ ସ୍ୱାହା, ଗଣପତये ଧୂପ ସ୍ୱାହା, ବରୁଣାୟ ଧୂପ ସ୍ୱାହା, ଆଇତଦନା ଗ୍ରୀବ ଧୂପ ସ୍ୱାହା, ଇନ୍ଦ୍ର ସିଦ୍ଧିପାଳ ଧୂପ ସ୍ୱାହା, ଗ୍ରାମ ଦେବତାୟ ଧୂପ ସ୍ୱାହା, ରତନ ବିଦ୍ୟ ସଂସ୍କାର ବୀକ୍ଷଣ ପ୍ରଗୁଣ ଚାରଣ ଅପଗୁଣ ସକଳ ଧେନ ମୁଦ୍ରା। ରାମ କାର୍ତିକಂ ପରି ଆଚମନ ସଦା ଆୟୁର୍ଦେହି ଦଶଦେହି ଶ୍ରୀରମ ଦେହି ତୁମ ପୁତ୍ରବତୀ ଗଣପତି ପୂଜାଙ୍ଗ ଦୁର୍ବା ଭଦ୍ରାଗତ ପୁଷ୍ପାଣି ମଧୁରେ ଶ୍ୱଶୁର ଠାକୁର ବରୁଣାୟ ପୂଜାଙ୍ଗ ଦୁର୍ବା ଭଦ୍ରାଗତ ପୁଷ୍ପାଣି ମଧୁରେ ସୂର୍ଯ୍ୟ ସମକାରୀ ଆୟତନ ପୂଜାଙ୍ଗ ଦୁର୍ବା ଭଦ୍ରାଗତ ପୁଷ୍ପାଣି ମଧୁରେ ତାରାମିନ୍ଦ୍ର ହବିତାରାମିନ୍ଦ୍ର ହବିଶ୍ରମିନ୍ଦ୍ର ହୟାମ ଶୁକ୍ରମ ପୁରୋହିତ ଇନ୍ଦ୍ର ସିଦ୍ଧିପାଳ ପୂଜାଙ୍ଗ ଦୁର୍ବା ଭଦ୍ରାଗତ ପୁଷ୍ପାଣି ମଧୁରେ ତଥା ଗ୍ରାମ ପ୍ରତି ସର୍ବଲୋକ ଶୁଣି ଗ୍ରାମ ଦେବତାୟ ପୂଜାଙ୍ଗ ଦୁର୍ବା ଭଦ୍ରାଗତ ପୁଷ୍ପାଣି ମଧୁରେ ପୁଣ୍ୟାବାଚନ ପୂଜାୟତେ ପୁଣ୍ୟಂ ପୁଣ୍ୟ ପୁଣ୍ୟାୟ ମସିତା କରୋଡ଼ ସାନ୍ଦ୍ରି ବନ୍ଧୁ ନାଗେଶ ପୁତ୍ର ଶିବାନନ୍ଦ ସୂର୍ଯ୍ୟ ନାରାୟଣ ଗୁପ୍ତ ତସ୍ୟ ଭାର୍ଯ୍ୟା ଗୀତାଞ୍ଜଳି ଗୁପ୍ତା ତସ୍ୟ କାମ କାମ ଫଳବାଜି ବିଷ୍ଣୁନାଥ ଧାଇ ସର୍ବ ବିଘ୍ନ ପ୍ରଶାନ୍ତ ସୁମୂର୍ତ୍ତ ସକଳ କଲ୍ୟାଣ ଭାଦନ ତ୍ରାୟତେ ପୁରୁଷ ମୁଦ ବ୍ରାହ୍ମଣ ଶଙ୍ଖ ଚକ୍ର ଗଦା ପାଣି ଦ୍ୱାଇ କିରଣଜିତ କୁନ୍ଦୁ ରକ୍ଷ ଶରଣଗତ ନମ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ଅଦ୍ୟ ପୁଣ୍ୟାନ ବିଷ୍ଣୁ ଭୂପତି ଶ୍ରୀ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶାୟମ ଦो ଚନ୍ଦ୍ରବାସରେ ଉତ୍ତର ଷଡ଼ନାମ ଧେନକତ୍ରେ ମକର ରାଶି ବୃଷରା ଚନ୍ଦ୍ର ବସି ତଦରାମ ହୁମାଦି ଗ୍ରହ କାଞ୍ଚ କେରଳ ବିଶିଷ୍ଟୟାମ ପୁଣ୍ୟାୟ ବନ୍ଧୁ ନାଗେଶ ପୁତ୍ର ଶିବନ ସୂର୍ଯ୍ୟ ନାରାୟଣ ଗୁପ୍ତ ତସ୍ୟ ଭାର୍ଯ୍ୟା ଗୀତାଞ୍ଜଳି ଗୁପ୍ତା ତସ୍ୟ କାମ କାମ ଫଳବାଦି ବିଷ୍ଣୁନାଥ ଶାନ୍ତିକରଣ ହୋମ କର୍ମ ଆରମ୍ଭ ସଂକଳ୍ପ କରିବ। ଆସୁର ସଂକଳ୍ପିତ କର୍ମଣେ ଅଛୁ, ଆସୁର ସଂକଳ୍ପିତ କର୍ମଣେ ଅଛୁ, ଆସୁର ସଂକଳ୍ପିତ କର୍ମଣେ ଅଛୁ। ସ୍ୱಂ ଭବତୁ, ସ୍ୱಂ ଭବତୁ। ଦୁର୍ଗା ମାଧବାୟ ପୂଜାଙ୍ଗ ଦୁର୍ଗା ଭଦ୍ରାଗତ ପୁଷ୍ପାଣି ବସୁରେ ପୂଜାଙ୍ଗ ଦୁର୍ଗା ଭଦ୍ରାଗତ ପୁଷ୍ପାଣି ବସୁରେ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ଶ୍ରୀ ସାଧିକେ ଶ୍ରୀ ନାରାୟଣ ସୁଦେ ଯଜ ଅନ୍ତରିକ୍ଷ ଦେବତା ଶ୍ୟାମଳାୟ ଦିବ୍ୟାୟ ନମଃ, ଶ୍ୟାମଳାୟ ଦିବ୍ୟାୟ ଶ୍ୟାମଳାୟ ଦିବ୍ୟାୟ ଉତ୍ତରାଗଛ ଶ୍ୟାମଳାୟ ଦିବ୍ୟାୟ ଅର୍ଘ୍ୟಂ ସ୍ୱାହା, ଶ୍ୟାମଳାୟ ଦିବ୍ୟାୟ ଗନ୍ଧो ନମଃ, ଶ୍ୟାମଳାୟ ଦିବ୍ୟାୟ ଗନ୍ଧो ନମଃ, ଶ୍ୟାମଳାୟ ଦିବ୍ୟାୟ ପୁଷ୍ପାଣି ବସୁରେ ଶ୍ୟାମଳାୟ ଦିବ୍ୟାୟ ଧୂପ ସ୍ୱାହା, ଶ୍ୟାମଳାୟ ଦିବ୍ୟାୟ ଧୂପ ସ୍ୱାହା, ଶ୍ୟାମଳାୟ ଦିବ୍ୟାୟ ଦୀପ ସ୍ୱାହା, ରତ ନୈବେଦ୍ୟ ସଂସ୍କାର ବୀକ୍ଷଣ ପ୍ରକଣ ଚାରଣ ଶ୍ରୀଗଣ ଧନମୁଦ୍ରା ମୁଦ୍ରା ମହାନ୍ଦ୍ରାୟ ଶ୍ୟାମଳାୟ ଦିବ୍ୟାୟ ଯଥା ନୈବେଦ୍ୟಂ ସ୍ୱାହା। ପ୍ରାଣାୟ ସ୍ୱାପନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦନାୟ ସ୍ୱାହା, ଶବନାୟ ସ୍ୱାହା, କ୍ରମକାତକಂ ପରି ଆଚମନ ସଦା ଶ୍ୟାମଳାୟ ଦିବ୍ୟାୟ ପୂଜାଙ୍ଗ ଦୁର୍ଗା ଭଦ୍ରାଗତ ପୁଷ୍ପାଣି ଭୋଜରେ ପୂଜାଙ୍ଗ ଦୁର୍ଗା ଭଦ୍ରାଗତ ପୁଷ୍ପାଣି ଭୋଜରେ ପତ୍ରେ ହରାତ୍ର ପାର୍ଶ୍ୱ ନକ୍ଷତ୍ରାଣि ରୂପ ଭଜନ ସର୍ବଲୋକ ଭଜନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତତ୍ ବିଷ୍ଣୁ ପ୍ରପଦ ସ୍ୱାହା ପ୍ରକୃତି ବିଷ୍ଣୁ ନମଃ ଭୂର୍ଭୁବସ୍ୱ ତସ୍ୟ ଦ୍ରୁಂ ଭର୍ଗଦେବ ସତି ମେ ଧ୍ୟଜନ ପ୍ରଦାତେ ଶ୍ରୀ ଲକ୍ଷପତ୍ରେ ହରାତ୍ର ପାର୍ଶ୍ୱ ନକ୍ଷତ୍ରାଣि ରୂପ ମହେଶ୍ୱର ଜନ ସର୍ବଲୋକ ଭଜନ ଶାନ୍ତି ନାମାଗ୍ନି ନମଃ, ଶାନ୍ତି ନାମାଗ୍ନି ମାବାହାମି, ଶାନ୍ତି ନାମାଗ୍ନି ଅତ୍ରାଗଚ୍ଛ, ଶାନ୍ତି ନାମାଗ୍ନି ଗନ୍ଧो ନମଃ, ଶାନ୍ତି ନାମାଗ୍ନି ପୁଷ୍ପାଣି ବସୁରେ, ଶାନ୍ତି ନାମାଗ୍ନି ପୁଷ୍ପାଣି ବସୁରେ, ଶାନ୍ତି ନାମାଗ୍ନି ପୁଷ୍ପାଣି ବସୁରେ, ଶାନ୍ତି ନାମାଗ୍ନି ଧୂପ ସ୍ୱାହା, ଶାନ୍ତି ନାମାଗ୍ନି ଦୀପ ସ୍ୱାହା, ଶାନ୍ତି ନାମାଗ୍ନି ଆର୍ଯ୍ୟ ନୈବେଦ୍ୟಂ ସ୍ୱାହା, ଶାନ୍ତି ନାମାଗ୍ନି ଆର୍ଯ୍ୟ ନୈବେଦ୍ୟಂ ସ୍ୱାହା, ଆର୍ଯ୍ୟ ନୈବେଦ୍ୟಂ ସ୍ୱାହା, ଶାନ୍ତି ନାମାଗ୍ନି ଆର୍ଯ୍ୟ ନୈବେଦ୍ୟಂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ସବାନାୟ ସ୍ୱାହା, କ୍ରମକାତକಂ ପରି ଆଚମନ ସୁଧା ଶାନ୍ତି ନାମାଗ୍ନି ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତେ ପୂର୍ବାଧାରମ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ ଆର୍ଯ୍ୟବାଚନ ପାପଃ ପୁଣ୍ୟବାଚନ ପୂଜାୟତେ ପୁଣ୍ୟಂ ପୁଣ୍ୟ ଗୀତାଞ୍ଜଳି ଗୁପ୍ତା ତସ୍ୟ କାମକ ଫଳବାଦି ବିଶ୍ୱନାଥରାତେ ଶାନ୍ତି କର୍ମଣ ଶାନ୍ତିକରଣ ହୋମ କର୍ମ ଆରମ୍ଭ କତେ ଚୈତାରବାରେ କାଞ୍ଚିକେଚୁ ଅତିଦ୍ରମସୁ ସ୍ୱಂ ଭବତୁ, ସ୍ୱಂ ଭବତୁ, ସ୍ୱಂ ଭବତୁ। ଓಂ ଗଣନତ୍ವಾ ଗଣପତି ହବାମି ପ୍ରିୟନତା ପ୍ରିପଦୟାମି यदिनत नेव वसं गणपतये स्वाहा इदं गणपतये। ओं भं वरुणाय स्वाहा इदं भं वरुणाय। आदित्यदनपग्रीव स्वाहा इदम् आदित्यदनपग्रीव। ओं इन्द्रसिद्धिपाळिव स्वाहा इदम् इन्द्रसिद्धिपाळिव। ओं ग्रामदेवताय स्वाहा इदं ग्रामदेवताय दशाति गृहतो होम गणपताति पञ्चलोकपाळिव। उत्तिष्ठ पुरुषे किं च केशि भयं समुपस्थित जति सख्यम सख्यं दुं दुर्गते स्वाहा इदं दुर्गा माधवाय। ओं उत्तिष्ठ पुरुषे किं च केशि भयं समुपस्थित जति सख्यम रुद्राय रुद्राय स्वाहा।
स्वाहा इदं बृहस्पति महाग्रह सतिपत्ता देवताभ्य ओम शुक्र महाग्रह सतिपत्ता देवताभ्य स्वाहा इदं शुक्र महाग्रह सतिपत्ता देवताभ्य ओम शनि महाग्रह सतिपत्ता देवताभ्य स्वाहा इदं शनि महाग्रह सतिपत्ता देवताभ्य ओम राहु महाग्रह सतिपत्ता देवताभ्य स्वाहा इदं राहु महाग्रह सतिपत्ता देवताभ्य ओम केतु महाग्रह सतिपत्ता देवताभ्य स्वाहा इदं केतु महाग्रह सतिपत्ता देवताभ्य दशाति गृह होम आयतद्रवग्रह सतिपत्ता देवताभ्य स्वाहा इदं आयतद्रवग्रह सतिपत्ता देवताभ्य ओम ग्रीष्मा षडऋतुभ्य स्वाहा इदं ग्रीष्मा षडऋतुभ्य ओम अश्विना शतञ्च नक्षत्रेभ्य स्वाहा इदं अश्विना शतञ्च नक्षत्रेभ्य ओम बबादेकशकरणभ्य स्वाहा इदं बबादेकशकरणभ्य ओम शिखिनादिवास्तुकरणभ्य स्वाहा इदं शिखिनादिवास्तुकरणभ्य ओम मण्डलपूजितदेवताभ्य स्वाहा इदं मण्डलपूजितदेवताभ्य ओम द्रोणाद्रुमेघ्य स्वाहा इदं द्रोणाद्रुमेघ्य ओम प्रतिपदाय पञ्चतिथिभ्य स्वाहा इदं प्रतिपदाय पञ्चतिथिभ्य ओम सनकाय शतमनुष्यभ्य स्वाहा इदं सनकाय शतमनुष्यभ्य ओम कर्त्वा दश विश्वदेवेभ्य स्वाहा इदं कर्त्वा देव विश्वदेवेभ्य ओम श्रियादिवस्धर देवताभ्य स्वाहा इदं श्रियादिवस्धर देवताभ्य ओम अष्टमातृगण देवी स्वाहा इदं अष्टमातृगण देवी ओम आवाहित वरुण देवताभ्य स्वाहा इदं आवाहित वरुण देवताभ्य ओम मंडल पूजित देवताभ्य स्वाहा इदं मंडल पूजित देवताभ्य ओम उत्तिष्ठ पुरुष किंच केशि भयक समुपस्थित जति सर्वमांगल्य मांगल्य शिव साधिके श्री नारायण हृदय स्वाहा इदं ग्राम देवताई ओम सर्वमांगल्य मांगल्य शिव साधिके श्री नारायण हृदय स्वाहा इदं सकल धरण देवताई ओम ह्रीं श्रीं क्लीं काली गाय स्वाहा इदं काली गाय ओम सर्वमांगल्य मांगल्य शिव साधिके श्री साधि गृह होम सर्वेभ्यो देवेभ्यो देवीभ्यो होम कर्मणि सन्तुष्टा वरदा भवन्तु। श्रिय सुरक्षित पत्नी अहोरात्र पासन गत्राण भजन सर्वलोकमैशान चारण सकल मुद्रा महान्द्राय रत्न नैवेद्य उपचार वीक्षण प्रोक्षण चारण श्रीगण धैर्य मुद्रा मुद्रा महान्द्राय ओम धर्माय नमो ज्ञानाय नमो वैराग्याय नमो अशुद्ध नमो ब्रह्मणे नमः सर्वलोकवेदन गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् ब्रह्म तस्मै श्री गुरु। नमो श्री विष्णु हर विष्णु अद्य पुण्यानि विश्व भूपति ज्येष्ठ मासे कृष्णपक्षे एकादशायां चंद्रवासरे उत्तराषाढ नाम ध्येन पुरुष राशि मकर चंद्रवचि भूमादिकंचिकेषु एवं विधिवण विशिष्टयं पुनाय बन्धु नागेश गोत्र शिवन सूर्यनारायण गोत्रस्य तस्य वाच गीताञ्जलि गुप्ता तस्य कामकं फलपादे विश्वनाथनाथि हन्तिकरण होम कर्म फलप्राप्ति भोजनादि घृतानापकृत सहित सोवस्त्र सोदक्षिणा सहित तीर्थ ब्राह्मणाय अन्नदान मंगुर्भ्य अन्य परिपक्षानन प्राण प्रेतान्दनादन गणपतादि पंचलोकपालेभ्यो स्वस्थान गच्छ अष्टासमातृगण देवी स्वस्थान गच्छ आवाहित वरुण देवताभ्य स्वस्थान गच्छ मंडल पूजित देवताभ्य स्वस्थान गच्छ सर्वेभ्य देवेभ्य स्वस्थान गच्छ सर्वेभ्य देवीभ्य स्वस्थान गच्छ अग्न स्वस्थान गच्छ निरपक अग्न स्वस्थान गच्छ ब्रह्मण स्वस्थान गच्छ पुण्य वाचन कुर्यायते पुण्यं पुण्य पुण्य पुण्याय मसिदा गुरु शान्ति भवन्तु। नागेश गोत्र स्नान सूर्यनारायण गोत्रस्य तस्य वाचा गीताञ्जलि गुप्ता तस्य कामकं फलपादे विश्वनाथनाथे हन्तिकरण होम कर्म दस्तु आतंत्रवत वासुदेव परिपूर्णमस्तु स्वं भवतु स्वं भवतु स्वं भवतु।
ରାମ। ସମସ୍ତଙ୍କୁ ବୃଷ ସଂକ୍ରାନ୍ତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଏବେ ଦେଖୁଥିବେ ହୋମ ପୁରା ସମାପ୍ତ ହେଇଗଲା। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁ ଜାଣିପାରିବେ। ଆଉ ହୋମ ଭିଡ଼ିଓ ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟ ନିହାତି ଭାବରେ ଲେଖିଦିଅନ୍ତୁ। ଚାଲ ଦେଖିଲେ ପ୍ରତ୍ୟେକ ସଂକ୍ରାନ୍ତିରେ ତ ବାବାଙ୍କର ପାଇଁ ଗୋଟିଏ ହୋମ ହୁଏ ପ୍ରତ୍ୟେକ ସଂକ୍ରାନ୍ତି ଦିନ, ଆଉ ବହୁତ ଖୁସି ଲାଗେ। ମାନେ ସବୁ କିଛି ଭଲ ପାଇଁ ବହୁତ ହୋମଟା ଯେତେବେଳେ ହୁଏ ମୋତେ ବହୁତ ଶାନ୍ତି ଲାଗେ, ଖୁସି ଲାଗେ। ଆଉ ଏମିତି ତ ଚାଲିଛି, ଆଗକୁ ମଧ୍ୟ ଏମିତି ଚାଲିଥାଉ, ଆଉ ଏମିତି ଭଲରେ ଥାଉ, ଖୁସିରେ ଥାଉ, ଭଗବାନଙ୍କର ସବୁ ଆଶୀର୍ବାଦ ଏମିତି ପଡ଼ିଥାଉ ସମସ୍ତଙ୍କ ଉପରେ। ସବୁ ଭାଇ ଭଉଣୀମାନେ ମୋର ଭଲରେ ଥାଆନ୍ତୁ, ଆଉ ମୋ ପରିବାରରେ ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଏମିତି ତ ଚାଲ, ଆଜି ତ ହେଉଛି ସୋମବାର। ମୁଁ ହନୁମାନ ମନ୍ଦିରରୁ ଆସିଲି, ଆସିକିରି ହୋମ ଷ୍ଟାର୍ଟ ହେଇଗଲା। ହୋମ ଷ୍ଟାର୍ଟ ହେଲା ପରେ ମୁଁ ପୁଣି ଏବେ ଯିବି। ହୋମ ସମାପ୍ତ ହେଇଗଲା। ସମାପ୍ତ ହେଲା ପରେ ମୁଁ ଯାଉଛି ଏବେ ମନ୍ଦିରକୁ, ଶିବ ମନ୍ଦିର। ଆଜି ସୋମବାର ଯେହେତୁ ସଂକ୍ରାନ୍ତି, ସୋମବାର ଦୁଇଟା ଯାକ ବହୁତ ବଢ଼ିଆ ଦିନ। ସୋମବାର ସଂକ୍ରାନ୍ତିରେ ଯଦି ସୋମବାର ସଂକ୍ରାନ୍ତି ଯଦି ପଡ଼େ ବହୁତ ଭଲ।
ଆଉ ସେଇଟା ମୁଁ ସମସ୍ତଙ୍କୁ କହୁଛି, ସୋମବାର ସଂକ୍ରାନ୍ତି ପଡ଼ିଥିବ, ସେଥିରୁ ଗୋଟେ ଯାଆଁଳା କଦଳୀ ନେଇକି ଯଦି ଭୋଗ କରିବେ, ତାହେଲେ ଆପଣଙ୍କର ଜାଣିବେ ଯେ ସବୁକିଛି ମାନେ ସବୁକିଛି ଭଲ ହେଲା ବୋଲି ଆପଣମାନେ ଜାଣିପାରିବେ। ଏଇଟା ମନ ଦେଇକିରି ଶୁଣନ୍ତୁ, ସମସ୍ତେ ଧ୍ୟାନ ରଖିଥାନ୍ତୁ ଏଇ କଥାଟି, ବହୁତ ସୁନ୍ଦର କଥା ଗୋଟେ। ସୋମବାର ପଡ଼ିଥିବ, ସେଦିନ ସଂକ୍ରାନ୍ତି ଥିବ, ଆଉ ଯାଆଁଳା କଦଳୀ ଘରକୁ ଯଦି ଆପେ ଆପେ ଆସିଥିବ, ମାନେ ଜାଣିନଥିବେ କଦଳୀ ଏମିତି ଡଜନଟେ ଆମେ ନେଇକି ଆସିଲେ ତ ସେଥିରେ ଯାଆଁଳା କଦଳୀ ଥାଏ, ଯଦି ସେମିତି ପଳେଇ ଆସିବ ବହୁତ ଶୁଭ ସଂକେତ ବୋଲିକିରି ଆପଣମାନେ ଜାଣିପାରିବେ। ଏଇଟା ନିହାତି ଭାବରେ ଏଇଟା ବହୁତ ବଡ଼ କଥାଟେ। ଏଇଟା ମୁଁ ଆପଣମାନଙ୍କୁ କହିଲି, ମୁଁ ଏମିତି ଜାଣିଥିଲି, ମାନେ ଜାଣିଥିଲି ମାନେ କ'ଣ, ଭାଗବତରେ ପଢ଼ିଥିଲି ମଧ୍ୟ, ଶିବ ପୁରାଣରେ ମଧ୍ୟ, ଶିବ ପୁରାଣରେ ଏଇଟା ପଢ଼ିଥିଲି। ମୋତେ ଏଇଟା ଆଜି ଅଚାନକ ବାବୁ ଯେତେବେଳେ କଦଳୀ ଗୋଟେ ଡଜନଟେ ନେଇକିରି ଆସିଲେ, ସେଥିରେ ଯାଆଁଳା କଦଳୀ ଥିଲା। ପୁଣି ସୋମବାର ସଂକ୍ରାନ୍ତି ଦୁଇଟା ଯାକ ଗୋଟେ ଦିନରେ ପଡ଼ିଲା, ବହୁତ ମୋତେ ଖୁସି ଲାଗିଲା। ଏଇଠି କଥାଟା ପଢ଼ିଥିଲି, କିନ୍ତୁ ନିଜେ ନିଜେ ପଢ଼ିଥିଲି, ତାପରେ ନିଜେ ଏଇଟା ଅଙ୍ଗେ ଲିଭେଇଲି, ମାନେ ଏଇଟା ହେଲା, ମୋତେ ବହୁତ ଆହୁରି ଖୁସି ଲାଗିଲା। ସମସ୍ତଙ୍କୁ ମୁଁ ଏମିତି କହୁଛି, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଭରସା ରଖିଲେ ହିଁ ନିଶ୍ଚୟ ଆପଣମାନେ ଫଳ ପାଇବେ। ଚାଲ ଏବେ ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯାହା ମୁଁ କହିଲି ଆପଣମାନେ ଏଇଟା ନିହାତି ଭାବରେ କରନ୍ତୁ। ଯଦି ସୋମବାର ସଂକ୍ରାନ୍ତି ପଡ଼ିବ, ଯାହାଳା କଦଳୀ ଯଦି ଅଛି ଶିବ ମନ୍ଦିରକୁ ନିଅନ୍ତୁ, ଯାହା କିଛି ମନରେ ଅଛି ଭୋଳାଶଙ୍କରକୁ କହିଦିଅନ୍ତୁ, ଭୋଳାଶଙ୍କର ଦେଖିବେ, ଶୁଣିବେ ଡାକ, ହୃଦୟରୁ ସହିତ ଭଗବାନଙ୍କୁ ବିଶ୍ୱାସ କରିକିରି ଡାକନ୍ତୁ, ଦେଖିବେ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, ଯାହା କିଛି ସଲ୍ଭ ହେଇଯିବ, ଯାହା କିଛି ପ୍ରୋବ୍ଲେମ୍ ଥିଲେ ମଧ୍ୟ ସଲ୍ଭ ହେଇଯିବ। ମୁଁ ଶିବଙ୍କ ଉପରେ ଏବେ ନାହିଁ, ମୁଁ ଯେତେବେଳେ ଛୋଟଟେ ଥିଲି ସେବେଠୁ ମୁଁ ବହୁତ ଶିବଙ୍କୁ ମାନେ ଆଉ ମାନୁଛି ମଧ୍ୟ, ଆଉ ଆଗକୁ ମଧ୍ୟ ମାନୁଥିବି। ଏମିତି ଭଗବାନଙ୍କର ବିଶ୍ୱାସ ହେଇକିରି ମୁଁ ପଳେଇବି। ଆଉ ଚାଲ ଏବେ ଯିବି ମୁଁ ଶିବ ମନ୍ଦିର। ଶିବ ମନ୍ଦିରରେ ଯଦି ହେବ ଭିଡ଼ିଓ କରିବି, ନହେଲେ ଯଦି ହେବନି କରିପାରିବି ନା ନ କରିପାରିବି ସେଇଟା ନେକ୍ସଟ ଭିଡ଼ିଓରେ ହିଁ ଦେଖିପାରିବେ। ଚାଲ, ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ହନୁମାନ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।